ଉପରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ତାହାରି ଭିତରେ ପଶି ଯାଆସ କରୁଛନ୍ତି ଲୋକେ। ସମସ୍ୟାରେ ଖୋର୍ଦ୍ଧା ବେଗୁନିଆ ବ୍ଲକର ଗଁପୁର ଗ୍ରାମବାସୀ। ସିମୋର ପଞ୍ଚାୟତ ଗଁପୁର ଗାଁରେ 3000 ଲୋକେ ବସବାସ କରୁଛନ୍ତି। ଗାଁକୁ ଯିବା ପାଇଁ ତିନୋଟି ପ୍ରବେଶ ପଥ ମଧ୍ୟ ରହିଛି। ହେଲେ 2 ବର୍ଷ ପୂର୍ବେ ସିମୋର ତୁଳସୀପୁର ପୂର୍ତ୍ତ ରାସ୍ତାର ଦୋହରୀକରଣ ପରେ ରାସ୍ତାର ଉଚ୍ଚତା ବଢ଼ିଥିଲା। ହେଲେ ଜଳ ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା କରାଗଲା ନାହିଁ, ଯାହାଫଳରେ ଗଁପୁର ମୁଖ୍ୟ ରାସ୍ତାରେ ବର୍ଷ ତମାମ ପାଣି ଜମି ରହୁଛି। ସମସ୍ୟା ସମ୍ପର୍କରେ ଗ୍ରାମବାସୀ ସରପଞ୍ଚ, ବିଡିଓ ଓ ପୂର୍ତ୍ତ ବିଭାଗକୁ ଜଣାଇଥିଲେ ବି ଫଳ ଶୂନ, ଯାହାକୁ ନେଇ ତେଜୁଛି ଅସନ୍ତୋଷ।
ଏ ରାସ୍ତା ଉଚ୍ଚା ହେଇଯିବା ଫଳରେ ଗାଁର ଯେଉଁ ପାଣିଟା ଆସୁଥିଲା ସେଇଟା ଆଉ ଯାଇପାରୁନି। ନ ଯିବା ଫଳରେ ମଝିରେ ବି ଆମେ କାମ ଥରେ ବ୍ରେକ୍ କରିଥିଲୁ, ତୁମେ ଡ୍ରେନେଜ୍ ନ କଲା ଯାକ କାମ ହେଇପାରିବ ନାହିଁ। କିନ୍ତୁ ସେମାନେ କହିଲେ ଯେ ଆମର ଡ୍ରେନେଜ୍ କାମ ଆମ ଅଧୀନସ୍ଥ ନୁହଁ, ତେଣୁ ଡ୍ରେନେଜ୍ ଯିଏ କରିବେ ସେମାନେ ଆସିଲେ ତାଙ୍କୁ କହିବ, ଆମର ରାସ୍ତା କାମ କରିବା କଥା, ଆମେ ରାସ୍ତା କାମ କରୁଛୁ। ଏହା କହିକି ସେମାନେ ପଳେଇଲେ, କିନ୍ତୁ ଏପର୍ଯ୍ୟନ୍ତ ଡ୍ରେନେଜ୍ ହେଇପାରୁନି। ଆମ ଗାଁ ବାଲା ଅଳ୍ପ ବର୍ଷା ହେଲେ ମଧ୍ୟ ଏଇ ପଙ୍କ କାଦୁଅରେ ଯିବା ଆସିବା କରିବାକୁ ପଡ଼ୁଛି।
ପାଣି ସମସ୍ୟା ସଦା ଗୋଟିଏ ଅସରା ବର୍ଷା ହେଲେ ଆଣ୍ଠିଏ ପାଣି ମରି ହେବ, 8 ଦିନ ଶୁଖିବ। ଆମ ପିଲା ଛୁଆ, ସ୍ତ୍ରୀ ଏମାନେ କିଛି ଆମ ଲେଡ଼ିଜ୍ ମାନେ ଚାକିରି ଯିଏ କରିଛନ୍ତି, ସେ ଏଇ ଆଣ୍ଠିଏ ପାଣି ଦେଇକି ଯିବା ଆସିବା କରିବେ। ତେଣୁ ଯେକୌଣସି ପ୍ରଶାସନକୁ ଜଣେଇଲେ, ଶାସନକୁ ଜଣେଇଲେ କିଛି ସୁବ୍ୟବସ୍ଥା କରାଯାଇପାରୁନାହିଁ। ତେଣୁ ଆମେ ଗ୍ରାମବାସୀ ବଡ଼ କଦର୍ଯ୍ୟ ହେଉଛୁ।
ଗଁପୁର ରାସ୍ତାରେ ପାଣି ଜମୁଥିବାରୁ ମଶା ମାଛିର ପ୍ରକୋପ ବଢ଼ୁଛି। ଚର୍ମ ରୋଗ ହେଉଥିବା ସ୍ଥାନୀୟ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୂର୍ତ୍ତ ବିଭାଗର ରାସ୍ତା ଉଚ୍ଚ ହୋଇଯିବାରୁ ପାଣି ଜମୁଛି। ତୁରନ୍ତ ଡ୍ରେନ୍ ନିର୍ମାଣ ପାଇଁ ଏଷ୍ଟିମେଟ୍ ପ୍ରସ୍ତୁତ କରି କାର୍ଯ୍ୟ ଆରମ୍ଭ କରିବାକୁ ସମ୍ପୃକ୍ତ ଯନ୍ତ୍ରୀକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ବିଡିଓ।
ଏଠି ସଦାବେଳେ ପାଣି ଜମି ରହିବାରୁ ମଶା ମାଛି ସମସ୍ତେ ହେଉଛନ୍ତି। ସ୍କିନ୍ ପ୍ରୋବ୍ଲେମ୍ ରହୁଛି ଆମର। ମେଡ଼ିକାଲ ବି ବହୁତ ଦୂରରେ ରହୁଛି, ଆମେ ଯିବା ଆସିବା କଲାବେଳକୁ ଅସୁବିଧା ରହୁଛି। ତ ସରକାର ଯଦି କିଛି ସାହାଯ୍ୟ ସହଯୋଗ କରନ୍ତେ, ତେବେ ଭଲ ସୁବିଧା ସୁଯୋଗ ହୁଅନ୍ତା। ଡ୍ରେନ୍ ପାଇଁ କଲେ ବହୁତ ଭଲ ହୁଅନ୍ତା, ତ ପାଣି ବେଶୀ ଜମି ରୁହନ୍ତା ନାହିଁ।
ରିପୋର୍ଟ ପାଇଲୁ ତ ଇମିଡିଏଟଲି ଆମେ ଜେଇକି ପଠେଇଥିଲୁ। ସେଟା ଦେଖିଲା ପରେ ଆମେ ଜାଣିଲୁ ଯେ ସେଟା PW ରାସ୍ତାଟା ହାଇଟ୍ ହେଇଯିବାରୁ ତା ପାଣିଟା ହଉଛି ତଳ ରାସ୍ତାରେ ଜମୁଛି। ତାର ଡ୍ରେନେଜ ବ୍ୟବସ୍ଥା କରିବା ପାଇଁ ଆମେ ଜେଇକି କହିଛୁ। ତାର ଏଷ୍ଟିମେଟ ଆସିଲା, ତା ଉପରେ ପଦକ୍ଷେପ ନେବୁ।
ପ୍ରଶାସନର ପ୍ରତିଶ୍ରୁତି କେବେ ବାସ୍ତବ ରୂପ ନେଉଛି, ଗଁପୁର ଗ୍ରାମବାସୀ କେବେ ଦୀର୍ଘଦିନ ସମସ୍ୟାରୁ ମୁକ୍ତି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।